ମିଛ କହି କହି ମୁଁ ଥକିଗଲିଣି ମା, ଆଉ କହିପାରୁନି। ସତ କଥା ହଉଛି, ତମର ପ୍ରକୃତ ଚିକି ସହିତ ଦେଖା କରିବାର ସମୟ ଆସିଗଲାଣି। ହଁ।
ଭାଇ, ଏଇ ରୁମ୍ରୁ କିଛି ସାଉଣ୍ଡ ଆସୁଛି ନା? ଏମିତି ଲାଗୁଛି ଯେମିତି କେହି ଜଣେ ବନ୍ଦ ହେଇକି ଅଛି।
ରିଧି, ଡୋର ଖୋଲିକି ଦେଖ।
ଭାଉଜ, କଣ ହେଲା ତମର?
ଭାଉଜ, ତମେ ଏଠି?
ଚିକି, ମାନେ ତୁ ଠିକ ଅଛୁ ନା? ତୁ ୟା ଭିତରେ ଲକ୍ କେମିତି ହେଲୁ? ତୋର କିଛି ହେଇନି ତ?
ନର୍ସ ତ ଆମକୁ କହିଥିଲେ ତମେ ମନ୍ଦିରରେ ଅଛ ବୋଲି, ହେଲେ ତମେ ଏଠି?
ରାମ, ମୋ ଝିଅକୁ ଟିକେ ସ୍ନେହ କରିବାକୁ ତ ଦେ। ଖୁସିରେ ରହ, ସବୁବେଳେ ଏମିତି ହସୁଥା। ଜାଣିଛୁ, ଡକ୍ଟର ଆମକୁ ସବୁ କହିଦେଇଛନ୍ତି, ତୁ କେମିତି ବାପାଙ୍କ ପାଇଁ ଇଞ୍ଜେକ୍ସନ ଆଣିଦେଲୁ, କେମିତି ବାପାଙ୍କ ଜୀବନ ବଞ୍ଚେଇଲୁ, ସବୁ।
ଚୁମକି ଏମିତି କାହିଁକି ଦେଖୁଛନ୍ତି ଯେମିତି ଏସବୁ ସେ କରୁନାହାନ୍ତି? ହେଲେ ଡକ୍ଟର ତ କହିଲେ କି ଇଞ୍ଜେକ୍ସନ ଚିକି ଆଣିଛନ୍ତି। ଓ ଗଡ୍, ତାମାନେ ସେ ଇଞ୍ଜେକ୍ସନ ସତରେ ଚିକି ହିଁ ଆଣିଛନ୍ତି। ତାମାନେ ଜେଜେବାପାଙ୍କ ଜୀବନ ସେ ବଞ୍ଚେଇଛନ୍ତି।
ସେଇ କଥା ମୁଁ ଭାବୁଥିଲି, ଏ ଚୁମକି ଏତେ ଜଲ୍ଦି ହୋସ୍କୁ କେମିତି ଆସିଲା ଆଉ ସେ ବୁଢ଼ାର ଜୀବନ ବଞ୍ଚେଇଲା। ହେଲେ ସତ ହଉଛି, ଯାହାକୁ ମୁଁ ଦେଖିଥିଲି ଆଉ ଯିଏ ସେ ବୁଢ଼ାର ଜୀବନ ବଞ୍ଚେଇଛି, ସିଏ ହଉଛି ପ୍ରକୃତରେ ଚିକି।
ଚିକି, ତୁମେ ଚୁପ୍ କାହିଁକି ଅଛୁ?
ମିଛ କହି କହି ମୁଁ ଥକିଗଲିଣି ମା, ଆଉ କହିପାରୁନି। ସତ କଥା ହଉଛି, ତମର ପ୍ରକୃତ ଚିକି ସହିତ ଦେଖା କରିବାର ସମୟ ଆସିଗଲାଣି। ହଁ।